ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ମାଛର ଗୋଟେ ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଚାରିଟା ମାଛକୁ ଏଠି ଭଲସେ ଧୁଆ ଧୁଇ କରିକିରି ତାକୁ ହଳଦିଆ ଲୁଣରେ ତାକୁ ଗୋଳେଇକିରି ତାକୁ ରଖିଦେଇଥିଲି 15 ମିନିଟ୍ ପାଇଁକା। ଆଉ ଏଠି ତା ପାଇଁକା ମାଛର ଯେଉଁ ମସଲା ରେଡ଼ି କରିଛି। ତ ଏଠି ସବୁ କାଟିକି ସବୁ ଚୁନ ଚୁନ କରି ରଖିଛି। ଏଠି ଗୋଟେ ବଡ଼ ପିଆଜ ଗୋଟେ କାଟିଛି। ଆଉ ଏଠି ହେଉଛି 8ଟା ଯେଉଁ ରସୁଣକୁ କ'ଣ କରୁଛି, ଛୋଟ ଛୋଟ ପୁରା ଚୁନ ଚୁନ କରିକି କାଟି ଦେଇଛି। ଆଉ ଏଠି ଟମାଟୋ ଫାଳେ ନେଇଛି, ଲଙ୍କା ଚାରିଟା ନେଇଛି, ଆଉ ଅଦାକୁ ବି ଟିକେ ଗ୍ରେଟ୍ କରିକି ନେଇଯାଇଛି। ତ ଆଧିରେ ଅବିକା ଚିକେନ ମସଲା ଦେଇକି କରିବା। ତ ଆଗେ ଚାଲନ୍ତୁ ମାଛକୁ ଫ୍ରାଏ କରିବା। ତ ସେଥିପାଇଁକା ସେଠି କଢ଼େଇ ବସେଇ ଦେଲାଣି, ତେଲ ପକେଇ ଦେଇଛି। ତ ଚାଲନ୍ତୁ ଅବିକା କରିବା। ଟିକେ ଆଞ୍ଚକୁ ସ୍ଲୋ କରିକି ପକେଇବା, ନହେଲେ ମାଛ ନହେଲେ ପୁରା ପଡ଼ିବ ଧରିକି ଉପରକୁ ଛିଟିକି ପୁରା। କାହିଁକିନା ମାଛ ଭାଜିଲା ବେଳକୁ ଭାରି ସତର୍କତା ରଖିକି ତ ଭାଜିବେ, ନହେଲେ ପୁରା ମୁହଁ ପୁରା ପଡ଼ିବା ପୁରା ସମ୍ଭାବନା ପୁରା ରହୁଛି। ତ ଗୋଟେ ଗୋଟେ କରିକି ଏମିତି ପକେଇଦେବି ଚାରିଟା ଯାକ ମାଛକୁ ଏକା ସାଙ୍ଗରେ। ଟିକେ ଭଲ ତ ଦେଖିବେ, ମାଛକୁ ଏପଟ ସେପଟ କରିକି ଭଲ ଭାବରେ ଅବିକା ଭାଜିଦେଲେଣି। ଆଉ ଟିକେ ନାକୁ ଭାଜି ସାରିଲା ପରେ ତାକୁ କାଢ଼ିବା। ତ ଦେଖନ୍ତୁ, ଏଇଥିରେ ମାଛଟା ହେଇ ଆସିଲାଣି। ତ ଏଇଥିରେ ମାଛଟା କ'ଣ କରିବା, ଟିକେ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବା। ଭାଜିଲା ସମୟରେ ତାପରେ ମସଲା ଦେହରେ ଯେଉଁ ପକେଇକିରି ଇଏ କରିବା, ତା ଦେହରେ ଆଉ ଟିକେ ଚୁନା ଚୁନା କରିଦେବା। ଏଇଟା ଟିକେ ଏବେ ଭାଜିଲା ବେଳକୁ ନା ଟିକେ ଅଛି, ହେଲା ପରେ ପୁଣି ତା ଦେହରେ ଆଉ ଟିକେ ପୁଣି ଗୁଣ୍ଡ ଗୁଣ୍ଡ କରିଦେବା। ତାକୁ କାଢ଼ିଦେବା ସବୁ। ତ ଦେଖନ୍ତୁ, କାଢ଼ିଦେଲି। ଏବେ ତେଲ ତ ଗରମ ଅଛି, ତ ସେଥିପାଇଁ ତ ସ୍ଲୋ ଆଞ୍ଚ ଅଛି। ତ ଏବେ ତା ଦେହରେ କ'ଣ କରିବା, ପକେଇଦେବା ଜିରା। ସୋରିଷ ଟିକେ ପକେଇଦେବା। ଟିକେ ଫୁଟି ହେଲା ବେଳକୁ ତା ଦେହରେ କ'ଣ କରିବା, ପିଆଜକୁ ପକେଇଦେବା। ଆଗେ ପିଆଜକୁ ଭଲ ଭାବରେ ଆଗେ ଭାଜିବା। ତ ଚାଲନ୍ତୁ, ସେଠି ପିଆଜଟା ହେଲା ଭିତରେ ଏପଟେ କ'ଣ କରିବା, ଏଠି ଯୋଉ ମାଛ ଯୋଉ ଗୋଳେଇକି ଯୋଉ ରଖିଥିବା, ସେଇ ପ୍ଲେଟ୍ର ବି କ'ଣ କରିବା, ଏବେ ମସଲାକୁ ରେଡି କରି ରଖିବା। ହଳଦୀ ଟିକେ, ରାଗ ଲଙ୍କା ଟିକେ ଅଳ୍ପ, କାହିଁକିନା କଞ୍ଚା ଲଙ୍କା ତ ପଡୁଛି, କଞ୍ଚା ଲଙ୍କା ଅଲରେଡି ରାଗ ଅଛି। ତାପରେ ତା ଦେହରେ କ'ଣ କରିବା, କଲର ଲଙ୍କା ଟିକେ ଦେଇଦେବା। ତ ଚିକେନ ମସଲା ତା ଦେହରେ ପକେଇକି କରିବା। ତ ସବୁବେଳେ ଏଇ ପ୍ୟାକେଟ୍, ଏମିତିଆ ପ୍ୟାକେଟ୍ ସବୁ ଯେତେବେଳେ ବି ୟୁଜ୍ କରିବେ, ତାକୁ ଟିକେ ସବୁବେଳେ ଏକ୍ସପାୟରି ଡେଟ୍ ସବୁବେଳେ ଚେକ୍ କରୁଥିବେ। ଏକ୍ସପାୟରି ଡେଟ୍ ଦେଖିକି ଇଏ କରିବେ। ଏଇଟା ଅବିକା ଅଛି 6/2026 ପର୍ଯ୍ୟନ୍ତ ଅଛି। ତ ଏଇଟା ସବୁବେଳେ ଦେଖିକି କରୁଥିବେ ଆଉ ତା ଭିତରେ ସବୁବେଳେ ଚେକ୍ କରୁଥିବେ। ତ ମସଲାକୁ ଆ ଦେହରେ ପକେଇଦେବା। ଯଦି ମାଛ ମସଲା ଯଦି ଥିବ ତାହେଲେ ପକେଇବେ। ତ ମାଛ ମସଲା ତ ମୋ ପାଖରେ ନାହିଁ, ତ ସେଥିପାଇଁକା ଚିକେନ ମସଲାରେ ଇଏ କରୁଛି। ତ ଅବିକା ଆ ଦେହରେ କ'ଣ କରିବା, ପାଣି ଅବିକା ଦେଇଦେବା। ସେପଟେ ପିଆଜକୁ ବି ହାତରେ ବି ସେପଟେ ବି ଘାଣ୍ଟି ଦେବା।
ତ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲେ ମସଲାରେ ଯେତେବେଳେ ପକେଇବା ତ ପୋଡ଼ିବନି ମସଲାଟା। ତ ଚାଲନ୍ତୁ, ଭଲସେ ମିଶିଗଲା। ତ ଅବିକା ଦେଖିବା ପିଆଜ ଅବିକା କେତେ ଦୂର ଗଲାଣି। ତ ପିଆଜ ତ ଦେଖନ୍ତୁ, ପୁରା ଆସ୍ତେ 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 ପିଆଜ ବି ଭାଜି ହେଇକି ଆସ୍ତେ ହେଇଗଲାଣି। ଆଉ ଟିକେ ଭାଜି ଆସିଲା ପରେ ଯୋଉ ରସୁଣ ଆଉ ଅଦାକୁ ଯୋଉ ଇଏ କରି ରଖିଛି, ତାକୁ ପକେଇଦବା। ତ ଦେଖନ୍ତୁ, ପିଆଜଟା ଅବିକା ହେଇଗଲାଣି। ଅବିକା ଆ ଦେହରେ କ'ଣ କରିବା, ଅବିକା ରସୁଣ ଆଉ ଅଦାକୁ ବି ପକେଇଦବା। ଲଙ୍କାକୁ ବି ତା ଦେହରେ ଛାଡ଼ିଦବା। ଟିକେ ହେଇଗଲା ପରେ ତାପରେ ଟମାଟରକୁ ପକେଇଦେବା ଲାଷ୍ଟକୁ। ତ ଦେଖନ୍ତୁ, ଅଦା ଆଉ ରସୁଣ ପିଆଜ ସବୁ ଭାଜି ହେଇଗଲା। ତ ଅବିକା କ'ଣ କରିବା, ଟମାଟରକୁ ବି ପକେଇଦବା। ତ ଚାଲନ୍ତୁ, ଟମାଟର ହେରିକା ସବୁ ପକେଇ ଦେଇଛି। ତ ତା ଦେହରେ ଅବିକା କ'ଣ କରିବା, ତ ଲୁଣ ପକେଇଦେବା। ତ ମାଛ ଭାଜିଲା ବେଳକୁ ଲୁଣ ପକେଇଦେଲି, ତ ସେଥିପାଇଁ ଖାଲି ମସଲାକୁ ଇଏ କରିବା ପାଇଁ ଖାଲି ଲୁଣ ପକେଇବା ଅଳ୍ପ। ତ ଦେଖନ୍ତୁ, ଭଲ ଭାବରେ ମିଶେଇ ପୁରା ଭାଜିବ। ଟମାଟର ବି ତା ସାଙ୍ଗେ ଟିକେ ଦବିଗଲା ପରେ ତାପରେ ଯୋଉ ମସଲାକୁ ଯୋଉ ଗୋଳେଇକି ରଖିଛୁ, ସେ ମସଲାକୁ ପକେଇଦେବା। ତ ଦେଖନ୍ତୁ, ଟମାଟର ବି ଭଲସେ ତା ଦେହରେ ମିଶିଗଲାଣି। ଅବିକା କ'ଣ କରିବା, ସେ ଯୋଉ ମସଲା ଗୋଳେଇକି ରଖିଥିଲି, ସେ ମସଲା ଯୋଉ କହିଲି ଯେମିତି ଚିକେନ ମସଲା ଆଉ ଇଏ ସବୁ, ଯଦି ଧନିଆ ଜିରା ଗୁଣ୍ଡ ବି ଚାହିଁବେ ଯଦି ପକେଇବେ, ନହେଲେ ମାଛ ମସଲା ବି ଯଦି ଥିବ ବି ଯଦି ପକେଇ ପାରିବେ। ତ ମୁଁ ଚିକେନ ମସଲା ଦେଇଛି ଆଉ ରାଗ ଲଙ୍କା, ହଳଦୀ ଗୁଣ୍ଡ ଯେମିତି ଦେଇଛି ଆଉ କଲର ଲଙ୍କା ଦେଇଛି। ଏବେ ପକେଇଦେବା ତାକୁ। ଏବେ ତାକୁ ଭଲସେ ଭାବେ ମିକ୍ସ କରିଦେବା। ଚାଲନ୍ତୁ, ମସଲା ତ ପକେଇ ଦେଇଛି। ଏବେ ଟିକେ ସମୟ ପାଇଁକା ତାକୁ କ'ଣ କର, ଛାଡ଼ିଦେବା। ଟିକେ ମସଲା ହେଇସାରିଲା ପରେ ତାପରେ ମାଛକୁ ଯୋଉ ଇଏ ରଖିଛି ଭାଜିକି, ତାକୁ ପକେଇବା। ତ ଦେଖନ୍ତୁ, ମସଲା ବି କେତେ ସୁନ୍ଦର ପୁରା କଲର୍ ପୁରା ବାହାରି ଆସିଲାଣି। ଆଉ ଟିକେ ଖାଲି ତାକୁ ମିଶେଇଦେବା। ଏମିତି ମଝିରେ ମଝିରେ ଟିକେ ଟିକେ ତାକୁ ଗୋଳଉଥିବେ। ଟିକେ କ'ଣ କରିବା, ତା ଦେହରେ ଏଇ ଯୋଉ ମାଛ ରଖିଛି, ମାଛକୁ ବି ତା ଦେହରେ ପକେଇଦେବା। ଭଲ ଭାବେ ତା ଦେହରେ ମିକ୍ସ କରିଦେଇକିରି ଘୋଡ଼େଇ ଦେବା, କାହିଁକିନା ମାଛ ଆଉ ମସଲା ସବୁ ଯାକ ମିଶିଯିବ। ମିଶିଗଲା ପରେ ବହୁତ ଭଲ ଲାଗିବ। ତ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ପୁଣି ଆଉ ଟିକେ ପରେ ଦେଖିବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଢ଼ିଆ କିନା ପୁରା ମାଛ ଆଉ ମସଲା ବଢ଼ିଆ କିନା ଅବିକା ଭେଦିଗଲାଣି। ଅବିକା ଆ ଦେହରେ କ'ଣ କରିବା, ଧନିଆ ପତ୍ରକୁ କାଟିକି ରଖିଛି, ତାକୁ ଏବେ ତା ଦେହରେ ମିଶେଇଦେବା।
ଚାଲନ୍ତୁ, ମୋର ମାଛ ସରିଗଲା। ତ ପୁଣି ଆଉ ଗୋଟେ ପୁଣି ରେସିପିରେ ପୁଣି ଦେଖାହବ। ରହୁଛି, ବାଏ ବାଏ।